ଜଳିଆ ଏବଂ ଡାହିମାଳ ଗ୍ରାମବାସୀ ଦୁଇ ଗାଁର ପ୍ରାୟ 800 ପରିବାର ଲୋକ ଏକାଠି ବସି ଖାଇଲେ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇକୁ ବେଲପଡ଼ା ବ୍ଲକ ଧୁମାଭଟ୍ଟା ଗ୍ରାମ ପଞ୍ଚାୟତର ଜଳିଆ ଗ୍ରାମରେ ଏକ ନିଆରା ପରମ୍ପରାରେ ନୂଆଖାଇ ପାଳନ କରିଥିବା ଦେଖିବାକୁ ମିଳିଛି। ଦୁଇ ଖଣ୍ଡ ଗାଁର ହଜାର ହଜାର ଲୋକ ଏକାଠି ମିଶି ନୂଆଖାଇ ପାଳନ କରିଥିବା ଦେଖିବାକୁ ମିଳିଛି। ଏମିତି ଗାଁ ହେଉଛି ବେଲପଡ଼ା ବ୍ଲକର ଜଳିଆ ଓ ଡାହିମାଳ। ଦୁଇ ଖଣ୍ଡ ଗାଁର 800 ପରିବାର, 5000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ନୂଆଖାଇ ପାଳନ କରିଥାନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ଥାନରେ ନୂଆଖାଇ ସାରିଲା ପରେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର କରିବା ପରେ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିଥିଲେ। ଏହି ସାମୂହିକ ନୂଆଖାଇ ପାଇଁ ଦୁଇ ଗାଁର ଲୋକ ମାସରୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କେମିତି ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରିବେ, ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି। ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଜାତି ଧର୍ମକୁ ଭୁଲି ନୂଆଖାଇ ପାଳନ କରୁଥିବାରୁ ଲୋକମାନଙ୍କ ମନେ ବେଶ ଖୁସି ଦେଖିବାକୁ ମିଳିଥାଏ। ଗାଁର ଗଉନ୍ତିଆ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କଲା ପରେ ଗାଁ ମନ୍ଦିର ନିକଟରେ ସମସ୍ତେ ମିଶି ଏକାଠି ହୋଇଥାନ୍ତି। ପରେ ବ୍ରାହ୍ମଣ ଦେବ ଉଚ୍ଚାରଣ ପରେ ହରିବୋଲ ହୁଳହୁଲି ଦେଇ ସମସ୍ତେ ନବାନ୍ନ ଖାଇଥାନ୍ତି। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବେଶ ହସଖୁସିରେ ଲୋକମାନେ ନୂଆଖାଇ ପାଳନ କରିଛନ୍ତି। ଅନ୍ୟପଟେ କର୍ମମୟ ଜୀବନ ମଧ୍ୟରେ ଘରେ ଘରେ ତିକ୍ତତା ଲାଗି ରହିଥିବା ବେଳେ ଏମିତି ଦୁଇ ଗାଁର ଲୋକ ଏକାଠି ହୋଇ ନୂଆଖାଇ ପାଳନ କରିବା ଦେଶ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ମୋର୍ ନାଁ ଲଲିତ ମୋହନ ଜଲିଆ ଗଅଁତିଆ।
ଆଜି ନୂଆଖାଇ ଗୁଟେରେ ଖାଉଛନ୍ ଯେ କେତେ ଲୋକ ଖୁସି ଅଛନ୍?
ଆମେ ପ୍ରତି ଆଜି 4 ବର୍ଷ ହେଲା ସମସ୍ତେ ଜଲିଆ ଗାଁ ସହଯୋଗରେ ଆମେ ପ୍ରତିବର୍ଷ ଏକଜୁଟ ହେଇକି ନୂଆ ଖାଉଛୁ, ବହୁତ ଖୁସି।
ଆଜି କେତେ ଲୋକ ଯାକ ହେବେ?
ଆଜି ହଜାରେ ପାଞ୍ଚ 2-3 ହଜାର।
ଆପଣଙ୍କର ପରିଚୟ?
ହଁ, ମୋର୍ ନାଁ ଜଲିଆ ଡିଙ୍ଗର ରାଉତ।
ଆଜି ନୂଆଖାଇ
ୱାର୍ଡ଼ ମେମ୍ବର।
ନୂଆଖାଇ ଅବସରରେ କେନ୍ତା ପାଳନ କରାହେଉଛି?
ଭଲ୍, ଆମର ଜଲିଆ ଗାଁରେ ଭଲ୍ ପାଳନ ହଉଛେ ଆରୁ ଭଲ୍ କରି ଆମେ ସବକେ ଏକଜୁଟ କରିକିରି ନୂଆ ଖୋଉଛୁଁ ଆରୁ ମିଲନ ମାସନ କରି କେତେ ନାଟକ କୀର୍ତ୍ତନ ଗୀତ କରୁଛୁଁ ଆର୍ ଭଲ୍ ହିସାବେ ଆମେ ଲୋକେ ଆସି ସୁବିଧାରେ ଆମେ କୌଣସି ଗାଳି ଗୋଲମାଲ ଗଣ୍ଡଗୋଳ କୌଣସି ଦିନେ ଗଲେ ନି ହେବାର୍। 4 ବରଷ ହେଲାନ ଆମର ଭଲ୍ ହିସାବେ ଆମେ ଠିକ୍ ହିସାବେ ଚଲଉଛୁଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।